ନିର୍ମାଣ ଶ୍ରମିକ କଣ ଆଜି ଅଛନ୍ତି? ନିର୍ମାଣ ଶ୍ରମିକ ଆପଣଙ୍କର କୋଣାର୍କ ମନ୍ଦିର ତିଆରି ହେବା ଠାରୁ
ଆପଣ ଯେଉଁମାନେ ଏତେ ସଫଳ ହେଇନାହାନ୍ତି, ଯେଉଁମାନେ ପ୍ରକୃତରେ ଶ୍ରମିକ, ସେମାନେ ଆସିପାରୁନାହାନ୍ତି ଏବଂ ଆପଣ ଯେଉଁମାନେ ଉପକୃତ ହେଲେ ତାଙ୍କୁ ଆମେ ଏଇ ମହାସୂତ୍ରରେ ସାମିଲ କରିବେ। ଆଗାମୀ ଦିନରେ ଆମେ ଆଜି ଦେଇଛୁ ସେଠି। ଯେ କାଳିଆ ଯୋଜନା ହେଉଛି ଭାରତର ଏକ ଭଲ ଋଣ ଛାଡ଼ କଲେ ଦେଶ ଦେବାଳିଆ ହେଇଯିବ। ଋଣ ଥିବା ଯେଉଁ ମିନିମମ୍ ଲେବର ପାଇଁ ବା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଦରକୁ ତାଙ୍କର।
ଆନୁଷ୍ଠାନିକ ଭାବେ ବର୍ତ୍ତମାନ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ମାନ୍ୟବର ବିଧାୟକଙ୍କ କରକମଳରେ। ତେଣୁ ଆମେ ସମସ୍ତେ ଶୁଭକାମନା କରି ଏ କାର୍ଯ୍ୟକ୍ରମକୁ ଭଲରେ କେମିତି ଆଗେଇ ନେଇପାରିବା, ସମସ୍ତଙ୍କୁ ଶୁଭକାମନା କରୁଛି।